ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରୀତମ। ତ ମୁଁ ଆସିଥିଲି ମୋ ଭଉଣୀ ଘରକୁ। ତ ମୋ ଭଉଣୀ ଘର ପାଖରେ ଅଛି ଗୋଟେ ଡ୍ୟାମ୍। ତ ଆମେ ଆସିଛୁ ଏବେ ଡ୍ୟାମ୍ ବୁଲି, ମୁଁ, ସାନୁ, ମାନୁ ଆଉ ପୁଚୁ। ତ ରାସ୍ତା ତାଙ୍କର ବହୁତ ଖରାପ। ହ୍ୟାଲୋ ଗାଇସ୍, ତ ଆମ ଗାଡ଼ି ଏବେ ଏଇଠି ରହିଲା। ଦେଖ, ଏଇଟା ରହିଲା ଗାଡ଼ି ଏଇଠି ଆମର। ଏଇଟା ପୁଚୁ। ତ ସେ ସକାଳୁ ଆସିଥିଲା ନିନି ଘରକୁ, ଆମେ ଏବେ ଆସିଲୁ। ତ ଗେଟ୍ ବନ୍ଦ ଅଛି। କିସ ପାଇଁ ଗେଟ୍ ବନ୍ଦ ଅଛି ପୁଚୁ କହ? କାରଣ ଏଠି ବର୍ଷା ଲଘୁଚାପ ଚାଲିଥିଲା ନା, ଡ୍ୟାମ୍ରେ ବେଶୀ ପାଣି ହେଇଛି, ତ ସେଥିପାଇଁ ଗେଟ୍ ବନ୍ଦ ଅଛି। ଆଉ ଆମେ ଯାଉଛୁ ଏବେ ଚାଲି ଚାଲି। ନର୍ମାଲ ଡେ ଅପେକ୍ଷା ଏମିତି ଖାଲି ଦିନରେ କାଇଁଝରି ଡ୍ୟାମ୍ରେ ବହୁତ ପାଣି ଅଛି। ବହୁତ ପାଣି ଅଛି ନା ପିଲା? ବହୁତ ପାଣି ଅଛି। ତାର ଭ୍ୟୁଟା ଟିକେ ଦେଖ, ଏମିତି କିଛି ଭ୍ୟୁ ଅଛି। ଏବେ ପାଣି ଗୁଡ଼ା ବି ଟିକେ ମଇଳା ଦେଖାଯିବ, କାରଣ ବର୍ଷା ପାଣି ଆସୁଛି ସବୁ। ଆଉ ଡ୍ୟାମ୍ଟା ଧୀରେ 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 ଉନ୍ନତି ହେଉଛି। ଏବେ କାନ୍ଥ ଗୁଡ଼ା ଟିକେ କଲର୍ ହେଇଛି। ବଡ଼ଘାଗରାରୁ ବଡ଼ ଅଛି ନା ଏଟା? ମୋତେ ତ ଲାଗୁଛି ବଡ଼ଘାଗରା ଡ୍ୟାମ୍ରୁ ଏଟା ବଡ଼ ଅଛି। ବଡ଼ଘାଗରା ଉପରେ ଯେଉଁ ଡ୍ୟାମ୍ଟା ଅଛି, ତାଠୁ ବଡ଼ ଅଛି ଏମିତି ଲାଗୁଛି ମୋତେ। ତ ବଡ଼ ଅଛି କି ଛୋଟ ଅଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଗାଇସ୍, ଗୋଟେ ସିନେମାଟିକ୍ ଭିଡ଼ିଓ ଗୋଟେ ବନେଇଛି। ଏତେ ତ ଖାସ୍ ଏଡ଼ିଟିଂ ଜାଣେ ନାହିଁ, ଫିର୍ ବି ଯେମିତି ଜାଣିଛି ପକେଇଛି। ଆଉ ମୋ କ୍ୟାମେରାରେ ସେତିକି ଆପଣମାନଙ୍କୁ ଜଷ୍ଟିଫାଇ କରିପାରେନି କି କ୍ଲାରିଟି ଅନୁସାରେ। ତ ଯେମିତି କରିକି ଆପଣମାନଙ୍କୁ ଦେଖେଇବି, ମାନେ ଇଭିନିଂ ଭ୍ୟୁଟା ତାର, ମାନେ ମନସୁନରେ କେମିତି ଇଭିନିଂ ଭ୍ୟୁଟା ଥାଏ। ଆଉ କାରଣ କାଲି ହିଁ ବର୍ଷା ଛାଡ଼ିଛି, ଆଜି ଟିକେ ଭଲ ପାଗ କରିଛି। ଆଉ ପାଣି ପୁରା ଦେଖୁଛ, ପୁରା କାଦୁଅ, କିନ୍ତୁ ଗେଟ୍ ଖୋଲା ହେଇନି ଏତେ ବର୍ଷାରେ ବି କ'ଣ ପାଇଁ ମୁଁ ଭାବୁଛି। ତଳେ ଦେଖୁ, ପୁରା ଶୁଖା ଶୁଖା ଦେଖାଯାଉଛି। ଆଉ କିନ୍ତୁ ମୁଁ ଜାଣିବା ଭାବୁଥିଲି କି ତଳଟା ବହୁତ ପାଣି ଚାଲୁଥିବ, କିନ୍ତୁ ପାଣି ଚାଲୁନି। କିନ୍ତୁ ଶାନ୍ତି ଜାଗାଟା।
आज से तेरी सारी गलियां मेरी हो गई, आज से मेरा घर तेरा हो गया। आज से तेरी सारी गलियां मेरी हो गई, आज से मेरा घर तेरा हो गया।
ଚାଲି ଚାଲି ଯାଉଛୁ। ଇଏ ହେଲା ବିକ୍ରମ, ଇଏ ହେଲା ବେତାଳ। ବିକ୍ରମ ବେତାଳ ପରି ତାକୁ ଧରିକି ଚାଲି ଚାଲି ଯାଉଛି। ଦେଖ ବେତାଳ, ତୁ ବେତାଳ ନା? ତାକୁ ବେତାଳ ପରି ଧରି ଧରି ଚାଲୁଛି। ତାର କାରଣ ଚପଲା ପୁଚୁର ଆମର ଛିଡ଼ିଗଲା। ତ ସେ ଡ୍ୟାମ୍ ଉଠୁଥିଲୁ, ପୁଚୁର ଚପଲ ଛିଡ଼ିଗଲା, ତ ସେ ଧରିକି ଯାଉଛି। ଆଉ ହଁ, ଚପଲ ରଖିଦେଲା, ତ ତାକୁ ଏଇନା ବୋହିକି ଧରି ଟେକି ଟେକି ଚାଲିକି ଯାଉଛି। ହ୍ୟାଲୋ ଗାଇସ୍, ତ ଆମର ବୁଲାବୁଲି ସରିଗଲା। ବାରମଜା ଆଣିଥିଲୁ, ବାରମଜା ବି ଖାଇସାରିଦେଲୁ। ତ ଟେଷ୍ଟ ବିଲକୁଲ ବି ନାହିଁ। 15 ଟଙ୍କା ପାଣିରେ ପଡ଼ିଲା, 16 ଟଙ୍କା। ଆଉ ଦେଖବା ଏବେ ତ, କିନ୍ତୁ ଇଭିନିଂ ଭ୍ୟୁଟା ଏ କ୍ଲାସ୍ ହେଇଛି, କାରଣ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଥାଏ ସେତେବେଳେ ଗୋଟେ ଅଲଗା ଭ୍ୟୁ ଦେଖାଯାଏ, ଆଉ ଯେତେବେଳେ ମେଘୁଆ ପାଗ କରିଥାଏ ତାର ବି ଗୋଟେ ଅଲଗା ପ୍ରକାର ଭ୍ୟୁ ଥାଏ। ତ ଯେତେବେଳେ ମେଘୁଆ ପାଗ କରିଥାଏ ତାର ଭ୍ୟୁଟା ଟିକେ ଦେଖ ଆପଣମାନେ। ତାର ଭ୍ୟୁଟା ଦେଖ। ହାଇ ସାଙ୍ଗମାନେ, ତ ବୁଲାବୁଲି ସରିଗଲା। ତ ଆମର ସିନେମାଟିକ୍ ଭିଡ଼ିଓ ଗୋଟେ ମୁଁ ବ୍ଲଗ୍ରେ ଦେବି। ତ ସେତିକି ତ କ୍ୱାଲିଟି ପାଇବେନି, କିନ୍ତୁ ଦେଖିବେ ଜିନିଷ ଭଲ ଲାଗିବ। ଆଉ ବୁଲାବୁଲି ସରିଗଲା, ସମସ୍ତେ ବୁଲି ସାରିଦେଲୁ। ଆମର ପୁଚୁ ବି ବୁଲି ସାରିଦେଲା। କିସ କହୁଛୁ ପୁଚୁ, ବୁଲି ସାରିଲୁ ନା ଆଉ ଟିକେ ବୁଲିବା? ସରିଲା ନା? ହଁ, ଯାଇନେ ଡେଗି ଡୁଗା ବୁଲୁଛି, ଗୋଡ଼ ହାତ ଭାଙ୍ଗନେ କାକି ହାଣିବେ ଆମକେ। ଦେଖ, ପଳେଇମୁ ଆମେ ବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ।